ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି how to get export orders from Switzerland. Last ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ସୁଇଜରଲ୍ୟାଣ୍ଡକୁ କେମିତି ଏକ୍ସପୋର୍ଟ କରିବେ, କ'ଣ କ'ଣ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରିବେ, ଲାଷ୍ଟ ଭିଡ଼ିଓରେ କହିଥିଲି। ତ ଆଜିର ଟପିକ୍ରେ କହିବି how to get export orders from Switzerland. ଆପଣ କେମିତି ସୁଇଜରଲ୍ୟାଣ୍ଡରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ ଆଉ କେମିତି ଆପଣ ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିଦେଇଛି। ତ ଏ ଟପିକ୍ରେ କହିବି ଆପଣ ସୁଇଜରଲ୍ୟାଣ୍ଡରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, କେମିତି ଆପଣ ମାର୍କେଟିଂ କରିବେ, ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କେମିତି କରିବେ, କେଉଁ ପଦ୍ଧତି ଦ୍ୱାରା, କେଉଁ ପ୍ରୋସିଜର ଦ୍ୱାରା ଆପଣଙ୍କୁ ସୁଇଜରଲ୍ୟାଣ୍ଡରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ, ତାପରେ ଡିଟେଲ୍ସରେ କହିବି। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି, ଲିଷ୍ଟ କରିକି କହିଦେବି ଓଡ଼ିଶାରୁ ଆପଣ କେଉଁ କେଉଁ ପ୍ରଡ଼କ୍ଟସକୁ, କେଉଁ କେଉଁ ଜିନିଷକୁ ଓଡ଼ିଶାରୁ ସୋର୍ସ କରିକି ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ତ ଏବେ ମୁଁ ପ୍ରତ୍ୟେକ କଣ୍ଟ୍ରିରେ, ପ୍ରତ୍ୟେକ କଣ୍ଟ୍ରି ଉପରେ, ପ୍ରତ୍ୟେକ ଦେଶ ଉପରେ ତିନି ଚାରିଟା ଭିଡ଼ିଓ ଆଣିବି। ସେଥିରେ ଆପଣଙ୍କୁ ଭିଡ଼ିଓ ଗୁଡ଼ାକୁ ପାର୍ଟ ପାର୍ଟ ଡିଭାଇଡ଼ କରିଦେବି। ତ ଓଡ଼ିଶାରୁ କ'ଣ କ'ଣ ପ୍ରଡ଼କ୍ଟସ୍ ଆପଣ ଏକ୍ସପୋର୍ଟ କରିପାରିବେ, ଇଣ୍ଡିଆରୁ କ'ଣ କ'ଣ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରିପାରିବେ, ଆଉ ଏକ୍ସପୋର୍ଟ କେମିତି କରିବେ ଆଉ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ। ତ ମେନଲି ଚାରି ଭାଗରେ ଆମେ ବିଭକ୍ତ କରିବା ଗୋଟେ ଗୋଟେ ଭିଡ଼ିଓକୁ। ଗୋଟେ ଗୋଟେ କଣ୍ଟ୍ରିକୁ ଡିଭାଇଡ଼ କଲା ପରେ ଆପଣଙ୍କୁ ଇଜିଲି ଆପଣ ବୁଝିପାରିବେ କେମିତି ଆପଣ ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ ପାଇବେ ଆଉ କେମିତି ଆପଣ କ'ଣ କ'ଣ ପ୍ରଡ଼କ୍ଟସକୁ, କ'ଣ କ'ଣ ଜିନିଷକୁ ଓଡ଼ିଶାରୁ ଏକ୍ସପୋର୍ଟ କରିବେ। ଆପଣମାନେ ବହୁତ ସାରା ମୋତେ ଲେଖୁଛନ୍ତି କି ଓଡ଼ିଶାରୁ କେଉଁ କେଉଁ ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରିହେବ। ତ ପ୍ରତ୍ୟେକ ଦେଶର ଯେ ଭିଡ଼ିଓଜ୍ ମୁଁ ଆଣୁଛି, ତ ପ୍ରତ୍ୟେକ ଦେଶକୁ ଆପଣ ଓଡ଼ିଶାରୁ କେଉଁ କେଉଁ ପ୍ରଡ଼କ୍ଟସକୁ ସୋର୍ସ କରିକି ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିପାରିବେ, ତାପରେ ମୁଁ ଡିଟେଲ୍ସରେ ବୁଝେଇବି, ତାକି ଆପଣ ଓଡ଼ିଶାରୁ ଇଜିଲି ପ୍ରଡ଼କ୍ଟସକୁ ସୋର୍ସ କରିକି, ଆରେଞ୍ଜ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଆଉ ଏକ ଭିଡ଼ିଓ, ସେଥିରେ ମୁଁ ଡିଟେଲ୍ସରେ କହିବି ଆପଣ ଓଡ଼ିଶାରୁ ଆଉ କେଉଁ କେଉଁ ଜିନିଷକୁ ଆରେଞ୍ଜ କରିକି, ସୋର୍ସ କରିକି ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିବା କାହିଁକି ଏତେ ଇମ୍ପୋର୍ଟାଣ୍ଟ ଅଛି, ତାପରେ ଡିଟେଲ୍ସରେ କହୁଛି। ତ ସୁଇଜରଲ୍ୟାଣ୍ଡ ୟୁରୋପରେ, ନର୍ଥ ସେଣ୍ଟ୍ରାଲ ୟୁରୋପରେ ହେଲା ସୁଇଜରଲ୍ୟାଣ୍ଡ। ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଗୋଟେ ଦେଶ ଅଛି ତାଙ୍କର ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ, ନରୱେ, ଲିକ୍ଟେନଷ୍ଟାଇନ୍ ଆଣ୍ଡ ସୁଇଜରଲ୍ୟାଣ୍ଡ, ଏ ଚାରିଟା ଦେଶ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ 16 ବର୍ଷ ହେଲା ନେଗୋସିଏଟ୍ କରିଛନ୍ତି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ କ'ଣ ହୁଏ? ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ କ'ଣ? ଗୋଟେ ଦେଶ ଆଉ ଗୋଟେ ଦେଶ ସହିତ free trade agreement, FTA sign କରନ୍ତି। ସେଥିରେ ସାଇନ୍ କଲେ କ'ଣ ହେବ? ତ ଗୋଟେ ଦେଶ ଆଉ ଗୋଟେ ଦେଶକୁ ଏକ୍ସପୋର୍ଟ କରିପାରିବ ଆଉ ସେ ଦେଶରୁ ବି ଇମ୍ପୋର୍ଟ କରିପାରିବ। ଏଇ ଯେ ଏକ୍ସପୋର୍ଟ ଇମ୍ପୋର୍ଟଟା ହେବ, ସେଥିରେ ଟ୍ୟାରିଫଟା ରିଡ୍ୟୁସ୍ ହେଇଯିବ, କମ୍ ହେଇଯିବ। ଯେମିତିକି ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିବେ, ତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବେ, ଏକ୍ସପୋର୍ଟ ଟ୍ୟାକ୍ସ ଦେବେ। ସୁଇଜରଲ୍ୟାଣ୍ଡ ଯେତେବେଳେ ଇମ୍ପୋର୍ଟ କରିବ, ସୁଇଜରଲ୍ୟାଣ୍ଡର ଯେ ଇମ୍ପୋର୍ଟର, ସିଏ ବି ତା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବ, ଇମ୍ପୋର୍ଟ ଟ୍ୟାକ୍ସ ଦେବ, ଆପଣ ଏକ୍ସପୋର୍ଟ ଟ୍ୟାକ୍ସ ଦେବେ। ଠିକ୍ ଅଛି। ଯେତେବେଳେ ଗୋଟେ ଦେଶ ସହିତ ଅନ୍ୟ ଦେଶ ସହିତ trade agreement, free trade agreement sign ହେଇଯିବ, ଏଇ ଯେ ଏକ୍ସପୋର୍ଟ ଇମ୍ପୋର୍ଟର ଡ୍ୟୁଟିଟା, ଏକ୍ସପୋର୍ଟ ଇମ୍ପୋର୍ଟର ଟ୍ୟାରିଫଟା, ଏଇ ଯେ ଫିସ୍ଟା କମ୍ ହେଇଯିବ। କମ୍ ହେଇଗଲେ କ'ଣ ହେବ? ପ୍ରଡ଼କ୍ଟର ରେଟ୍ କମ୍ ହେଇଯିବ ଆଉ ସେ ବେଶୀରୁ ବେଶୀ ବିକ୍ରି ହେବ। ଠିକ୍ ଅଛି। ତ ଇଣ୍ଡିଆ ଗୋଟେ ଲାର୍ଜେଷ୍ଟ ପପୁଲେଟେଡ୍ କଣ୍ଟ୍ରି ଅଛି। ଇଣ୍ଡିଆର ପପୁଲେସନ୍ ଏବେ 141 କୋଟି ଉପରକୁ ଟପିଲାଣି। ସେଥିପାଇଁ ପ୍ରତ୍ୟେକ ଦେଶ, ପୃଥିବୀର ପ୍ରତ୍ୟେକ ଦେଶ ଇଣ୍ଡିଆ ସହିତ ଟ୍ରେଡ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି। ସେଥିପାଇଁ 16 ବର୍ଷ ହେଲା ସୁଇଜରଲ୍ୟାଣ୍ଡ, ଲିକ୍ଟେନଷ୍ଟାଇନ୍ ଆଣ୍ଡ ଆଇସଲ୍ୟାଣ୍ଡ ଆଣ୍ଡ ନରୱେ, ଚାରିଟା ଦେଶ ୟୁରୋପରେ, ସେମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ମିଟିଂ କରିଛନ୍ତି, ନେଗୋସିଏଟ୍ କରିଛନ୍ତି, କେତେ ଟ୍ୟାରିଫ୍ କମ୍ ହେବ, କେତେ ଘଟିବ, କେତେ ଇନକ୍ରିଜ୍ ହେବ, କରି ଆସୁଥିଲେ। ଏବେ ଏଇ 2024ରେ ମାର୍ଚ୍ଚ ମାସରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଲା। କାହା ସହିତ? ଇଣ୍ଡିଆ ଆଣ୍ଡ ଏଇ ଚାରିଟା ଦେଶ ସହିତ। ଲିକ୍ଟେନଷ୍ଟାଇନ୍ ଗୋଟେ ବହୁତ ଛୋଟ ଦେଶ ଅଛି। କେଉଁଠି? ସୁଇଜରଲ୍ୟାଣ୍ଡ ପାଖରେ, ବେଲଜିୟମ, ସୁଇଜରଲ୍ୟାଣ୍ଡ, ଜର୍ମାନୀ ପାଖରେ ବହୁତ ଛୋଟ ଦେଶ ଅଛି ଲିକ୍ଟେନଷ୍ଟାଇନ୍। ଆଇସଲ୍ୟାଣ୍ଡ ଅଛି କେଉଁଠି? ଆଟଲାଣ୍ଟିକ୍ ଓସେନ୍ରେ। ନରୱେ ଅଛି କେଉଁଠି? ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଅଛି ଚାରିଟା ଦେଶ। ତ ଚାରିଟା ଦେଶ ଯେତେବେଳେ ଇଣ୍ଡିଆ ସହିତ 2024 ମାର୍ଚ୍ଚରେ ସାଇନ୍ କଲେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ସେଥିରେ କାଫି ସାରେ ଜିନିଷ ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ, ନରୱେକୁ ଏକ୍ସପୋର୍ଟ କରିପାରିବେ, ଲିକ୍ଟେନଷ୍ଟାଇନ୍କୁ ଏକ୍ସପୋର୍ଟ କରିପାରିବେ ଆଉ ଆଇସଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ତ ନେକ୍ସଟ ୱିକ୍କୁ ମୁଁ ଆହୁରି ଭିଡ଼ିଓ ଆଣୁଛି, କେମିତି ଆପଣ ଲିକ୍ଟେନଷ୍ଟାଇନ୍କୁ ଏକ୍ସପୋର୍ଟ କରିବେ, କେମିତି ଆପଣ ଆଇସଲ୍ୟାଣ୍ଡକୁ ଏକ୍ସପୋର୍ଟ କରିବେ, କେମିତି ଆପଣ ନରୱେକୁ ଏକ୍ସପୋର୍ଟ କରିବେ। ତ ୱାନ୍ ବାଇ ୱାନ୍ ଭିଡ଼ିଓଜ୍ ମୁଁ ଆଣୁଛି। ତ ଆପଣ ୱାନ୍ ବାଇ ୱାନ୍ ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, ତାକି ଆପଣ ଇଜିଲି ଓଡ଼ିଶାରୁ, ଇଣ୍ଡିଆରୁ ଏଇସବୁ ଦେଶକୁ ଏକ୍ସପୋର୍ଟ କରିପାରିବେ। ତ ଚାରିଟା ଦେଶ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଲା ପରେ କ'ଣ ଫାଇଦା ହେବ? ଏ ଚାରିଟା ଦେଶ ଯେ କହିଦେଲି, ସୁଇଜରଲ୍ୟାଣ୍ଡ, ଲିକ୍ଟେନଷ୍ଟାଇନ୍, ନରୱେ ଆଣ୍ଡ ଆଇସଲ୍ୟାଣ୍ଡ, ଏ ଚାରିଟା ଦେଶ ନେକ୍ସଟ 15 ଇୟର୍ସରେ, ନେକ୍ସଟ 15 ବର୍ଷ ଭିତରେ ଇଣ୍ଡିଆରେ $100 ବିଲିୟନ ଇନଭେଷ୍ଟ କରିବେ, $100 ବିଲିୟନ ଇନଭେଷ୍ଟମେଣ୍ଟ କରିବେ। ଏବେ ନ୍ୟୁଜ୍ ଆସିଛି, ନୂଆ ନ୍ୟୁଜ୍ ଆସିଛି କି।
ସୁଇଜରଲ୍ୟାଣ୍ଡର ବହୁତ ସାରା କମ୍ପାନିଜ୍ ଯେ ଚାଇନାରେ ଲୋକେଟେଡ୍ ଅଛନ୍ତି, ଚାଇନାରେ ଅଛନ୍ତି, ସେମାନେ ଚାଇନାରୁ ତାଙ୍କ ଇନଭେଷ୍ଟମେଣ୍ଟ ଇଣ୍ଡିଆକୁ ସିଫ୍ଟ କରିଛନ୍ତି। ତ ହୁଏତ ନେକ୍ସଟ 3-4 ବର୍ଷରେ ସୁଇଜରଲ୍ୟାଣ୍ଡ ଏକଲା, ସୁଇଜରଲ୍ୟାଣ୍ଡ ଗୋଟେ ଏକା ଇଣ୍ଡିଆରେ $100 ବିଲିୟନ ଇନଭେଷ୍ଟମେଣ୍ଟ କରିବ। ସୁଇଜରଲ୍ୟାଣ୍ଡର ବଡ଼ ବଡ଼ କମ୍ପାନିଜ୍ ABB, Nestle ଏଭଳିଆ କମ୍ପାନିଜ୍ ଅଲରେଡ଼ି ଇଣ୍ଡିଆରେ ଅଫିସେସ୍ ତ ଅଛି। ସେମାନେ ନେକ୍ସଟ ଡେକେଡ଼ରେ ଆହୁରି $100 billion export investment କରିବେ ସୁଇଜରଲ୍ୟାଣ୍ଡ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ। ତ ସେଥିରେ ଡିଟେଲ୍ସରେ କହିଲି। ଆଉ ଆପଣ କେଉଁ କେଉଁ ପ୍ରଡ଼କ୍ଟସକୁ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଲାଷ୍ଟ ଭିଡ଼ିଓରେ କହିଥିଲି। ତ ଏବେ ଆପଣଙ୍କୁ ଡିଟେଲ୍ସରେ କହୁଛି ଆପଣ କେମିତି ସୁଇଜରଲ୍ୟାଣ୍ଡରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଠିକ୍ ଅଛି? ତ ଫାର୍ଷ୍ଟ ହେଲା ଆପଣ ୱେବସାଇଟ୍ ରେଡ଼ି କରନ୍ତୁ। ବହୁତ ବହୁତ ସାରା ଆପଣମାନେ ୱେବସାଇଟ୍ ରେଡ଼ି କରୁନାହାନ୍ତି। ୱେବସାଇଟ୍ ରେଡ଼ି କରନ୍ତୁ। ୱେବସାଇଟ୍କୁ ଆପଣ ମଲ୍ଟିନ୍ୟାସନାଲ୍, ମଲ୍ଟି ଲାଙ୍ଗୁଏଜ୍ର ଟ୍ରାନ୍ସଲେସନ୍ ଅପସନ୍ ରଖନ୍ତୁ। ଟପ୍ ରାଇଟ୍ କର୍ଣ୍ଣରରେ ଗୁଗଲ୍ ଟ୍ରାନ୍ସଲେସନ୍ ରଖନ୍ତୁ। ସେଥିରେ ଆପଣ ଜର୍ମାନ, ଇଟାଲିଆନ୍, ସୁଇସ୍, ସୁଇଜରଲ୍ୟାଣ୍ଡରେ ଚାରିଟା ଲାଙ୍ଗୁଏଜ୍ ଚାଲେ। ସୁଇଜରଲ୍ୟାଣ୍ଡରେ ଯେ ଚାରିଟା ଲାଙ୍ଗୁଏଜ୍ ଚାଲେ, ଫାର୍ଷ୍ଟ ହେଲା ଜର୍ମାନ। ଜର୍ମାନ ଭାଷା ବେଶୀ ଚାଲେ। ଏଣ୍ଟାୟାର ସୁଇଜରଲ୍ୟାଣ୍ଡରେ ଜର୍ମାନ ଭାଷା ଚାଲେ ଆଣ୍ଡ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ସୁଇଜରଲ୍ୟାଣ୍ଡରେ ଫ୍ରେଞ୍ଚ ଭାଷା ଚାଲେ। ସାଉଥ୍ ସୁଇଜରଲ୍ୟାଣ୍ଡରେ ଚାଲେ କେଉଁଟା? ଇଟାଲିଆନ୍ ଭାଷା ଚାଲେ। ଆଉ ରୋମାନ୍ସ ଗୋଟେ ଭାଷା ଅଛି, ରୋମାନ ଭାଷା, ରୋମାନ୍ସ ଭାଷା, ସେଟା ବି ଚାଲେ। ତ ଏଣ୍ଟାୟାର ସୁଇଜରଲ୍ୟାଣ୍ଡରେ ଚାଲେ କେଉଁଟା? ଜର୍ମାନ ଭାଷା ଚାଲେ। ଠିକ୍ ଅଛି? ସେଥିପାଇଁ ଆପଣଙ୍କର ୱେବସାଇଟ୍ରେ ଜର୍ମାନ, ଫ୍ରେଞ୍ଚ, ଇଟାଲିଆନ୍ ଏ ଭାଷା ଗୁଡ଼ା ଟ୍ରାନ୍ସଲେସନ୍ର ଅପସନ୍ ରହିବା ଦରକାର। ତ ଆଗେ ୱେବସାଇଟ୍କୁ ରେଡ଼ି କରନ୍ତୁ। ୱେବସାଇଟ୍ରେ ଆପଣଙ୍କର ଯେ ପ୍ରଡ଼କ୍ଟ ପେଜ୍ରେ ଯେତିକି ସବୁ ପ୍ରଡ଼କ୍ଟସ୍ ଆପଣ ଏକ୍ସପୋର୍ଟ କରିବେ, ତାର ଲିଷ୍ଟ ରଖିଦିଅନ୍ତୁ। କଣ୍ଟାକ୍ଟ ଅସ୍ ପେଜ୍ରେ ଆପଣ ରଖନ୍ତୁ ଆପଣଙ୍କ ହ୍ୱାଟ୍ସଅପ୍, ଇମେଲ୍ ବଗେରା ରଖନ୍ତୁ ଆଣ୍ଡ ଆପଣଙ୍କର ଭିଡ଼ିଓ ବଗେରା ରଖନ୍ତୁ। ଭିଡ଼ିଓଜ୍ ଯଦି ରଖିବେ, ଆପଣଙ୍କର ଭିଡ଼ିଓଜ୍ ଆଣ୍ଡ ବ୍ଲଗ୍ସ ଜର୍ମାନ ଭାଷାରେ ରଖନ୍ତୁ। ତ ନର୍ମାଲି ସୁଇସ୍ ଭାଷା, ସୁଇସ୍ ଲୋକମାନେ, ସୁଇଜରଲ୍ୟାଣ୍ଡର ଲୋକମାନେ ଜର୍ମାନ ଭାଷାରେ ପୁରା କଥା ହୁଅନ୍ତି ଆଣ୍ଡ ବୁଝନ୍ତି। ତାଙ୍କର ଅଫିସିଆଲ ଭାଷା ହେଲା ଜର୍ମାନ ଭାଷା। ଠିକ୍ ଅଛି? ଆପଣଙ୍କର ଯେତେବେଳେ ସାଇଟ୍ ରେଡ଼ି ହେଇଗଲା, ଆପଣ ସାଇଟ୍ ରେଡ଼ି ହେଲା ପରେ ଯେତିକି ସବୁ ଲାଇସେନ୍ସେସ୍ ରିକ୍ୱାୟାର୍ଡ଼ ପଡ଼ିବ, ମୁଁ ଆପଣଙ୍କୁ ଆଗରୁ କହିଦେଇଛି ଏକ୍ସପୋର୍ଟ କରିବା ପାଇଁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ। ଲାଇସେନ୍ସ ରେଡ଼ି କରିଦିଅନ୍ତୁ। ତାପରେ ଏଇସବୁ ସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଆପଣ ଦେଖାଉଛି Swiss Chamber of Commerce, Switzerland Chamber of କମର୍ସରେ ଆପଣ ରେଜିଷ୍ଟ୍ରେସନ୍ କରିକି ଆପଣ କମ୍ପାନୀ ଏଡ୍ କରିବେ। And business council, trade bodies ଇଣ୍ଡିଆର ହେଲା Export Promotion Council, EPC, Export Promotion Council, EPC ଇଣ୍ଡିଆରେ ରେଜିଷ୍ଟ୍ରେସନ୍ କରିକି ଆପଣ କମ୍ପାନୀକୁ ଏଡ୍ କରିବେ। ସୁଇଜରଲ୍ୟାଣ୍ଡ ଗ୍ଲୋବାଲ୍ ଏଣ୍ଟରପ୍ରାଇଜ୍, SGE, ସେଥିରେ ରେଜିଷ୍ଟ୍ରେସନ୍ କରିକି ଆପଣ କମ୍ପାନୀକୁ ଏଡ୍ କରିବେ। Swiss Import Promotion Programme, SIPPO, ଏଥିରେ ବି ରେଜିଷ୍ଟ୍ରେସନ୍ କରିକି ଆପଣ କମ୍ପାନୀକୁ ଏଡ୍ କରିବେ। ତ ଏଇ ଯେଉଁ ଦେଖେଇଦେଲି ଆପଣଙ୍କୁ, ସବୁ ଗଭର୍ଣ୍ଣମେଣ୍ଟ ବଡ଼ିଜ୍ ଦେଖେଇଦେଲି, ଏଇସବୁ ଅର୍ଗାନାଇଜେସନରେ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ, ଗଭର୍ଣ୍ଣମେଣ୍ଟ ବଡ଼ିଜ୍ରେ ଆପଣଙ୍କୁ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ଏଡ୍ କରିଦେବେ, ଆପଣଙ୍କ ୱେବସାଇଟ୍କୁ ଏଡ୍ କରିଦେବେ। ଏଡ୍ କରିଦେଲା ପରେ ଏଇସବୁ ଗଭର୍ଣ୍ଣମେଣ୍ଟ ବଡ଼ିଜ୍ରୁ ଫ୍ରମ୍ ସୁଇଜରଲ୍ୟାଣ୍ଡ ଆଣ୍ଡ ଇଣ୍ଡିଆରୁ ଆପଣଙ୍କୁ ବେଶୀରୁ ବେଶୀ ଇନଫର୍ମେସନ୍ ମିଳିବ। ତାପରେ କ'ଣ କରିବେ? ଆପଣଙ୍କୁ ଅନଲାଇନ୍ ମାର୍କେଟିଂ କରିବାକୁ ପଡ଼ିବ, ଅଫଲାଇନ୍ ମାର୍କେଟିଂ କରିବାକୁ ପଡ଼ିବ। ଅନଲାଇନ୍ ମାର୍କେଟିଂରେ ଫାର୍ଷ୍ଟ ହେଲା Google search, Google Ad, Google search, Google Ad। ଗୁଗଲରେ, ଗୁଗଲ ସୁଇଜରଲ୍ୟାଣ୍ଡ, ଗୁଗଲରେ ଆପଣଙ୍କୁ ପେମେଣ୍ଟ କରିକି, ଗୁଗଲକୁ ପେମେଣ୍ଟ କରିକି, ପେ କରିକି ଗୁଗଲ ସୁଇଜରଲ୍ୟାଣ୍ଡରେ ଆପଣଙ୍କ କମ୍ପାନୀକୁ ଏଡ୍ କରିବାକୁ ପଡ଼ିବ। ଆପଣଙ୍କ ୱେବସାଇଟ୍କୁ ଏଡ୍ କରିକି ମାର୍କେଟିଂ କରିବାକୁ ପଡ଼ିବ। SEO, SMO ଟାଇପ୍ର ମାର୍କେଟିଂ କରିକି ସର୍ଚ୍ଚ ଇଞ୍ଜିନ୍ରେ ଏଡ୍ କରିବାକୁ ପଡ଼ିବ ଆପଣଙ୍କ କମ୍ପାନୀରୁ। ଗୁଗଲ କମ୍ପାନୀ, ଗୁଗଲ, ଯେମିତିକା ଗୁଗଲ ଇଣ୍ଡିଆର google.in, ଆମେରିକାର google.com, ଅଲଗା ଅଲଗା ଦେଶରେ ଗୁଗଲକୁ ଡିଭାଇଡ଼ କରାଯାଇଛି। ସୁଇଜରଲ୍ୟାଣ୍ଡର google.ch। ତ ଗୁଗଲ ସୁଇଜରଲ୍ୟାଣ୍ଡରେ ଆପଣଙ୍କୁ ପେମେଣ୍ଟ କରିକି ଆପଣଙ୍କ କମ୍ପାନୀକୁ ଆପଣଙ୍କ ୱେବସାଇଟ୍କୁ ଏଡ୍ କରିବାକୁ ପଡ଼ିବ। ଏଡ୍ କଲା ପରେ କ'ଣ ହେବ? ସୁଇଜରଲ୍ୟାଣ୍ଡର ଯେତିକି ବାୟର୍ସ ମାନେ, ଇମ୍ପୋର୍ଟର୍ସ ମାନେ, ଡିଷ୍ଟ୍ରିବ୍ୟୁଟର୍ସ ମାନେ ଆଣ୍ଡ ମ୍ୟାନୁଫ୍ୟାକ୍ଚରର୍ସ ମାନେ, ଏକ୍ସପୋର୍ଟର୍ସ, ଇମ୍ପୋର୍ଟର୍ସ ମାନେ ଯେତେବେଳେ ଯାହା ବି ସର୍ଚ୍ଚ କରିବେ ବାଇଂ ସେଲିଂ ପାଇଁ, ଗୁଗଲରେ ସର୍ଚ୍ଚ କରିବେ। ଯେତେବେଳେ ସେ ଗୁଗଲରେ ସର୍ଚ୍ଚ କରିବେ, ଯଦି ଆପଣ ଗୁଗଲକୁ ପେ କରିକି ପେଡ୍ ମାର୍କେଟିଂ କରିଥାନ୍ତି ଇନ୍ ଗୁଗଲ, ତ ଗୁଗଲରେ ଆପଣଙ୍କ କମ୍ପାନୀ ଫାର୍ଷ୍ଟ ପେଜ୍ରେ ଦେଖାଦେବ। ଦେଖାଦେଲା ପରେ ସୁଇସ୍ କମ୍ପାନିଜ୍ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଏକ୍ଜାମ୍ପଲ୍, ଆପଣ ଚିଙ୍ଗୁଡ଼ି ମାଛ, ଶ୍ରିମ୍ପ, ଚିଙ୍ଗୁଡ଼ି ମାଛ ଏକ୍ସପୋର୍ଟ କରୁଛନ୍ତି ଫ୍ରମ୍ ଓଡ଼ିଶା। ଦେନ୍ ଆପଣଙ୍କର କମ୍ପାନୀର ୱେବସାଇଟ୍ ଯେତେବେଳେ କୌଣସି buyer, super market, any buyers in Switzerland, grocery super market, hyper markets in ସୁଇଜରଲ୍ୟାଣ୍ଡରେ ଚିଙ୍ଗୁଡ଼ି ମାଛ କିଣିବା ପାଇଁ ଚାହାନ୍ତି, ସେମାନେ ଗୁଗଲରେ ସର୍ଚ୍ଚ କରିବେ। Asian countries, mainly the Asian countries are exporting ଚିଙ୍ଗୁଡ଼ି ମାଛକୁ। ସେଥିପାଇଁ ଯେତେବେଳେ ସେ ସର୍ଚ୍ଚ କରିବେ ଗୁଗଲରେ "shrimp export companies in Asia or India", ଯେତେବେଳେ ସର୍ଚ୍ଚ କରିବେ, ଯଦି ଆପଣ ଗୁଗଲରେ ପେ କରିକି ପେଡ୍ ମାର୍କେଟିଂ କରିଥିବେ ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ, ତ ଆପଣଙ୍କ କମ୍ପାନୀ ତାଙ୍କୁ ଆଗେ ଦେଖାଦେବ। ଗୁଗଲର ସର୍ଚ୍ଚ ଇଞ୍ଜିନ୍ରେ ଫାର୍ଷ୍ଟ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଫାର୍ଷ୍ଟ ହେଲା ଆପଣ କୌଣସି ଡିଜିଟାଲ ମାର୍କେଟିଂ କମ୍ପାନୀକୁ ଇଣ୍ଡିଆ କିମ୍ବା ଓଡ଼ିଶାରେ ପେମେଣ୍ଟ କରିକି ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ସୁଇଜରଲ୍ୟାଣ୍ଡରେ ଟାର୍ଗେଟ୍ କରିକି ମାର୍କେଟିଂ କରିବେ। ଏଇଟା ଫାର୍ଷ୍ଟ ହେଲା। ସେକେଣ୍ଡ ହେଲା social networking site. Google ପରେ ଆସିଲା social networking marketing, social network, social site marketing.
ଫେସବୁକ୍, ଲିଙ୍କଡଇନ୍, ଟ୍ୱିଟର, ଇନଷ୍ଟାଗ୍ରାମ, ପିଣ୍ଟରେଷ୍ଟ, ଏଭଳିଆ 25ଟା ସାଇଟ୍ ଅଛି, 25ଟା ଗ୍ଲୋବାଲ୍ ସାଇଟ୍ ଅଛି। ସେଥିରେ ଦୁଇଟା ମେନ୍ ସାଇଟ୍ ହେଲା ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ। ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ଆପଣ ପେମେଣ୍ଟ, ପଇସା ଦେଇକି ଜର୍ମାନ ଲାଙ୍ଗୁଏଜରେ ଆଡ଼ଭର୍ଟାଇଜମେଣ୍ଟ ବନେଇକି ସୁଇଜରଲ୍ୟାଣ୍ଡକୁ ଟାର୍ଗେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଦେଲେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ସୁଇଜରଲ୍ୟାଣ୍ଡରେ, ଏଣ୍ଟାୟାର ସୁଇଜରଲ୍ୟାଣ୍ଡରେ ଦେଖାଦେବ। ସୁଇଜରଲ୍ୟାଣ୍ଡରେ ଲୋକମାନେ, ବାୟର୍ସ, ଇମ୍ପୋର୍ଟର୍ସ, ଏକ୍ସପୋର୍ଟର୍ସ, ଟ୍ରେଡର୍ସ, ଡିଷ୍ଟ୍ରିବ୍ୟୁଟର୍ସ ମାନେ ଯେତେବେଳେ ଫେସବୁକ୍, ଇନଷ୍ଟାଗ୍ରାମ ଖୋଲିବେ, ତ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ତାଙ୍କୁ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଏଇଟା କେମିତି ହେବ? ଏକ୍ଜାମ୍ପଲ୍, ଆପଣ ଓଡ଼ିଶାରୁ ମାଛ ଏକ୍ସପୋର୍ଟ କରୁଛନ୍ତି, ତ ଆପଣଙ୍କର ମାଛର ଚିତ୍ର, ଶ୍ରିମ୍ପ, ଚିଙ୍ଗୁଡ଼ି ମାଛ, ଅଦର ମାଛର ଫଟୋଜ ରହିବ ଆଉ ଜର୍ମାନ ଲାଙ୍ଗୁଏଜରେ ଦେଖାଦେବ କି ଆପଣ ଜଣେ export company in India, Odisha, and you export sea food from India। A German ଭାଷାରେ ଲେଖାଦେବ ଆଣ୍ଡ ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ଦେଖାଦେବ। ତ ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ, ଇମ୍ପୋର୍ଟର୍ସ, ଟ୍ରେଡର୍ସ, ବାୟର୍ସ ଯେତେବେଳେ ତାପରେ କ୍ଲିକ୍ କରିବେ, ତ ଆପଣଙ୍କର ଯେ ଜର୍ମାନ ଲାଙ୍ଗୁଏଜର ପେଜ୍ଟା, ପ୍ରଡ଼କ୍ଟ ପେଜ୍ଟା ତାଙ୍କୁ ଦେଖାଦେବ ଆପଣଙ୍କ ୱେବସାଇଟ୍ର। ସେମାନେ ଜର୍ମାନ ଭାଷାରେ ଆପଣଙ୍କ ପ୍ରଡ଼କ୍ଟ ଡିଟେଲ୍ସରେ ପଢ଼ିବେ। ଯଦି ସେମାନେ ଇଣ୍ଟରେଷ୍ଟେଡ୍ ହେବେ, ତ ଆପଣଙ୍କୁ ଆପଣଙ୍କ କଣ୍ଟାକ୍ଟ ଅସ୍ ପେଜ୍ ଯାଇକି କଣ୍ଟାକ୍ଟ କରିବେ। ଇଏ ହେଲା ସେକେଣ୍ଡ। ଥାର୍ଡ଼ ହେଲା ଲିଙ୍କଡଇନ୍। ଲିଙ୍କଡଇନ୍ରେ, linkedin.comରେ ବହୁତ ସାରା ସ୍ୱିସ୍ କମ୍ପାନୀର ବଡ଼ ବଡ଼ ଲୋକମାନେ ଲିଷ୍ଟେଡ଼ ଅଛନ୍ତି, ରେଜିଷ୍ଟର୍ଡ ଅଛନ୍ତି, ଯେମିତିକା CEO, ବଡ଼ ବଡ଼ କମ୍ପାନୀର CEO, MD, chairman, directors, purchasing manager, procurement manager, ସେମାନେ ସବୁ ଲିଙ୍କଡଇନ୍ରେ ଅଛନ୍ତି। ତ ଆପଣ ଲିଙ୍କଡଇନ୍ରେ ପଇସା ଦେଇକି ପେଡ୍ ମାର୍କେଟିଂ କରିକି ସୁଇଜରଲ୍ୟାଣ୍ଡକୁ ଟାର୍ଗେଟ୍ କଲେ ଆପଣଙ୍କୁ ବହୁତ ସାରା ଲିଷ୍ଟିଂ ମିଳିଯିବ, ବହୁତ ସାରା କଣ୍ଟାକ୍ଟସ୍ ମିଳିଯିବ ସୁଇଜରଲ୍ୟାଣ୍ଡରେ। ତ ସୁଇଜରଲ୍ୟାଣ୍ଡରେ କି ପର୍ସନ୍ ଅଫ୍ the କମ୍ପାନିଜକୁ କଣ୍ଟାକ୍ଟ କରିକି ଆପଣ ସେଠୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତାପରେ କ'ଣ କରିପାରିବେ? ସୁଇଜରଲ୍ୟାଣ୍ଡରେ ନ୍ୟୁଜ୍ ପେପର୍ସ ଅଛି, ବହୁତ ସାରା ନ୍ୟୁଜ୍ ପେପର୍ସ ଅଛି। ନ୍ୟୁଜ୍ ପେପର୍ସରେ ଆପଣ ହୋମ୍ ପେଜ୍ରେ, ବିଜନେସ୍ ପେଜ୍ରେ ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ କରିବେ। ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ କରିବେ କେଉଁ ଲାଙ୍ଗୁଏଜରେ? ସ୍ୱିସ୍ ଜର୍ମାନ ଲାଙ୍ଗୁଏଜରେ। ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ସୁଇଜରଲ୍ୟାଣ୍ଡର ଅନଲାଇନ୍ ପେଜ୍ରେ, ଅନଲାଇନ୍ ନ୍ୟୁଜ୍ ପେପରରେ ଲୋକମାନେ ପଢ଼ିବେ, ବାୟର୍ସ ମାନେ ପଢ଼ିବେ, ପଢ଼ିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ସୁଇଜରଲ୍ୟାଣ୍ଡର ଯେତିକି B2B trade portals ହେଇଗଲା, କ୍ଲାସିଫାଇଡ୍ ୱେବସାଇଟ୍ସ ହେଇଗଲା, ୟେଲୋ ପେଜେସ୍ ହେଇଗଲା, ବିଜନେସ୍ ଲିଷ୍ଟିଂ ସାଇଟ୍ସ ହେଇଗଲା, ସୁଇଜରଲ୍ୟାଣ୍ଡର ନ୍ୟୁଜ୍ ପେପର୍ସ ହେଇଗଲା, ସବୁ ଲିଷ୍ଟ କରିକି ଦେଖାଉଛି। ଆପଣ ତାକୁ ଆଗେ ଲେଖି ନିଅନ୍ତୁ, ଆପଣଙ୍କର ନୋଟବୁକ୍ରେ ୟା କମ୍ପ୍ୟୁଟରରେ ଲିଷ୍ଟ କରି ନିଅନ୍ତୁ। ଡିଟେଲ୍ସରେ ଆପଣଙ୍କୁ ଦେଖେଇଦେଲି, ସୁଇଜରଲ୍ୟାଣ୍ଡରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ସାଇଟ୍ସ ଦେଖେଇଦେଲି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ୱାନ୍ ବାଇ ୱାନ୍ ୱେବସାଇଟ୍କୁ, ଯେତିକି ସବୁ ସାଇଟ୍ ଦେଖେଇଦେଲି, ନ୍ୟୁଜ୍ ପେପର ନୁହେଁ, only the classified sites and yellow pages and business directory and B2B trade portals, ଏଇସବୁ ସାଇଟ୍କୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ୱାନ୍ ବାଇ ୱାନ୍ ସାଇଟ୍କୁ ଖୋଲନ୍ତୁ। ଖୋଲିଲା ପରେ ଟପ୍ ରାଇଟ୍ କର୍ଣ୍ଣରରେ ଅଛି ରେଜିଷ୍ଟ୍ରେସନ୍ ଅପସନ୍ ଅଛି। ରେଜିଷ୍ଟ୍ରେସନ୍ ଅପସନ୍ରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ର ଫର୍ମ ଖୋଲିବ। ସେଥିରେ ଆପଣ ଆପଣଙ୍କ ନାଁ, କଣ୍ଟାକ୍ଟ ପର୍ସନ୍ ଆପଣଙ୍କ ନାଁ, ଆପଣଙ୍କର ପୋଜିସନ୍ ଇନ୍ the company, ଆପଣଙ୍କ କମ୍ପାନୀ ନେମ୍, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ, ଡେସ୍କ୍ରିପସନ୍ରେ ଆପଣଙ୍କ କମ୍ପାନୀ ଡିଟେଲ୍ସ ସବୁ ଏଡ୍ କରିକି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ, ପ୍ରତ୍ୟେକ ସାଇଟ୍ରେ ସବମିଟ୍ କଲା ପରେ ଆପଣଙ୍କର କମ୍ପାନୀ ସୁଇଜରଲ୍ୟାଣ୍ଡର ୱେବସାଇଟ୍ରେ ସବୁ ଏଡ୍ ହେଇଗଲା। ଏଡ୍ ହେଇଗଲା ପରେ ସୁଇଜରଲ୍ୟାଣ୍ଡର ବାୟର, ଇମ୍ପୋର୍ଟର୍ସ, ଟ୍ରେଡର୍ସ ମାନେ ଯେତେବେଳେ ଏଇସବୁ ସାଇଟ୍ସକୁ ଆସିକି ରେଜିଷ୍ଟର କରିକି ସର୍ଚ୍ଚ କରିବେ ବାଇଂ ସେଲିଂ ପାଇଁ, ତାଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଅଲସୋ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ କନଫର୍ମ ହେଲା ପରେ ଆପଣ ଏଇସବୁ ସାଇଟ୍ରେ ସର୍ଚ୍ଚ କରିକି ଆପଣଙ୍କ କ୍ୟାଟେଗୋରୀ ଅନୁଯାୟୀ, ପ୍ରଡ଼କ୍ଟ ଅନୁଯାୟୀ ସର୍ଚ୍ଚ କରିକି ବାୟର ଖୋଜିବେ। ବାୟର ଖୋଜିକି ତାଙ୍କୁ କଣ୍ଟାକ୍ଟ କରିବେ। ତ ଯଦି ଏଇସବୁ ସାଇଟ୍ରେ ଆପଣ ଜାଣିନାହାନ୍ତି କେମିତି ସବୁ ୟୁଜ୍ ହୁଏ, ତାହେଲେ ଆପଣ ମୋର ଏଇ ଚ୍ୟାନେଲରେ ମେମ୍ବରସିପ୍ ନିଅନ୍ତୁ। ମେମ୍ବରସିପ୍ର ଲିଙ୍କ୍ ଅଛି, କେଉଁଥିରେ ଅଛି? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ମେମ୍ବରସିପ୍ରେ ମୁଁ ଆପଣଙ୍କୁ ଅନଲାଇନ୍ ଟ୍ରେନିଂ ପ୍ରୋଭାଇଡ଼ କରିବି, ଅନଲାଇନ୍ରେ ଆପଣଙ୍କୁ ଟ୍ୟୁସନ୍ ପ୍ରୋଭାଇଡ଼ କରିବି, କେମିତି ଆପଣ ଏକ୍ସପୋର୍ଟ, ଇମ୍ପୋର୍ଟ, ମାର୍କେଟିଂ କରିବେ। ସେଥିରେ ₹159, ₹159 ଆପଣଙ୍କୁ ପେ କରିବାକୁ ପଡ଼ିବ per month। Per month pay କଲା ପରେ ଆପଣଙ୍କୁ ମୋର ପ୍ରାଇଭେଟ୍ ଭିଡ଼ିଓ ଦେଖାଦେବ, ଦେଖିପାରିବେ। ଦେଖିଲା ପରେ ଆପଣ ଜାଣିପାରିବେ। ଯଦି ଆପଣ ଜାଣିନାହାନ୍ତି ଏଇସବୁ ସାଇଟ୍କୁ କେମିତି ମାର୍କେଟିଂ କରିବେ, ତ ଆପଣ ମୋ ମେମ୍ବରସିପ୍ ନେଲା ପରେ ଆପଣ ସବୁ ଦେଖିପାରିବେ। ମୁଁ ଟିକେ ଫ୍ରି ହେଲା ପରେ, ଏବେ ମେମ୍ବରସିପ୍ରେ ବହୁତ ସାରା ଭିଡ଼ିଓଜ ଆସୁଛି, ମୋ ମେମ୍ବରସିପ୍ରେ ଆପଣ ଦେଖିପାରିବେ ପ୍ରାଇଭେଟ୍ ଭିଡ଼ିଓଜ। ତ ବହୁତ ସାରା ଆପଣମାନେ ଲେଖୁଛନ୍ତି କି ଏକ୍ସପୋର୍ଟ ଇମ୍ପୋର୍ଟର ଟ୍ରେନିଂ ଦରକାର। ତ ଟ୍ରେନିଂ ଯଦି ଆପଣଙ୍କୁ ଦରକାର, ତାହେଲେ ମେମ୍ବରସିପ୍ ଜଏନ୍ କରନ୍ତୁ। ₹159 per month pay କରନ୍ତୁ। ପେ କଲା ପରେ ଆପଣ ମୋ ପ୍ରାଇଭେଟ୍ ଭିଡ଼ିଓ, ଟ୍ରେନିଂ ଭିଡ଼ିଓ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି, ଦେଖେଇଦେଲି, ସବୁ ସାଇଟ୍ ଦେଖେଇଦେଲି। ତାପରେ ଆପଣ କ'ଣ କରିପାରିବେ? ଆପଣଙ୍କର ୱେବସାଇଟ୍ ଯେତିକି ସୁଇଜରଲ୍ୟାଣ୍ଡରେ ଯେତିକି ନ୍ୟୁଜ୍ ପେପର ଦେଖେଇଦେଲି, ନ୍ୟୁଜ୍ ପେପରରେ ଅନଲାଇନ୍ରେ ତ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ। କେଉଁଥିରେ? Banner advertisement. Banner advertisement ମାନେ ଆପଣ ଦେଖିଥିବେ, ଯେତେବେଳେ ଓଡ଼ିଶାରେ କୌଣସି ଦେଖନ୍ତୁ, କୌଣସି ନ୍ୟୁଜ୍ ପେପର କିମ୍ବା କୌଣସି ୱେବସାଇଟ୍ ଖୋଲନ୍ତୁ, ସେଥିରେ ବହୁତ ସାରା ବ୍ଲିଙ୍କ ହେଉଥିବ, ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ବ୍ଲିଙ୍କ ହେଉଥିବ। ତ ସେଇଭଳିଆ ବ୍ଲିଙ୍କ ଭଳିଆ ଆଡ଼ଭର୍ଟାଇଜମେଣ୍ଟ ବନାଯିବ। ସେଥିରେ ସୁଇଜରଲ୍ୟାଣ୍ଡର ଅନଲାଇନ୍ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ କରାଯିବ। କଲା ପରେ ସେଠିକାର ବାୟର୍ସ, ଟ୍ରେଡର୍ସ, ଇମ୍ପୋର୍ଟର୍ସ, ଏକ୍ସପୋର୍ଟର୍ସ ମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପଢ଼ିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ସେଥିପାଇଁ ଆପଣ ଡାଇରେକ୍ଟ ନ୍ୟୁଜ୍ ପେପର ପଢ଼ିକି ତାର କଣ୍ଟାକ୍ଟ ପେଜ୍କୁ ଯାଇକି ନ୍ୟୁଜ୍ ପେପର ବାଲାକୁ କଣ୍ଟାକ୍ଟ କରିକି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଅଲସୋ ଯଦି ଆପଣଙ୍କ ପାଖରେ ବଡ଼ ବଜେଟ୍ ଅଛି, ତାହେଲେ ସୁଇଜରଲ୍ୟାଣ୍ଡର ଯେତିକି ନ୍ୟୁଜ୍ ପେପର କହିଦେଲି, ସବୁ ନ୍ୟୁଜ୍ ପେପରର ପ୍ରିଣ୍ଟ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ କଲେ ବି ଆପଣଙ୍କୁ ଏକ୍ସପୋର୍ଟ ମିଳିପାରିବ। ତାପରେ ହେଲା, ସୁଇଜରଲ୍ୟାଣ୍ଡରେ ବହୁତ ସାରା ଟ୍ରେଡ୍ ଶୋ ହୁଏ। ଟ୍ରେଡ୍ ଶୋ ମାନେ ଏକ୍ଜିବିସନ୍ ହୁଏ, ଟ୍ରେଡ୍ ଫେୟାର ହୁଏ। ତ ଆପଣଙ୍କର ପ୍ରଡ଼କ୍ଟ ଅନୁଯାୟୀ ଗୁଗଲରେ ସର୍ଚ୍ଚ କରିବେ, ସୁଇଜରଲ୍ୟାଣ୍ଡରେ କେଉଁ ମାସରେ କେଉଁ ଡେଟ୍ରେ କେଉଁ ପ୍ରଡ଼କ୍ଟର ଏକ୍ସପୋ ହେଉଛି। ଯଦି ଆପଣଙ୍କ ପାଖରେ 5-6 ଲକ୍ଷ ଟଙ୍କାର ବଜେଟ୍ ଅଛି ପାର୍ ଏକ୍ସପୋରେ, ତାହେଲେ ଆପଣ ସୁଇଜରଲ୍ୟାଣ୍ଡରେ ଯାଇକି ଅଲଗା ଅଲଗା ସିଟିରେ ଟ୍ରେଡ୍ ଶୋରେ, ଏକ୍ଜିବିସନରେ ପାର୍ଟିସିପେଟ୍ କଲା ପରେ ଆପଣଙ୍କୁ ସେଠିକାର ବାୟର୍ସ ମାନେ ମିଳିଯିବେ, ସେଠିକାର ଇମ୍ପୋର୍ଟର୍ସ ମାନେ ଆପଣଙ୍କୁ ମିଳିଯିବେ। ତ ଇଏ ହେଲା କହିଦେଲି। ତାପରେ ସୁଇଜରଲ୍ୟାଣ୍ଡକୁ ଯଦି ଆପଣଙ୍କର ବଡ଼ କମ୍ପାନୀ ଅଛି, ତାହେଲେ ଆପଣ ସୁଇଜରଲ୍ୟାଣ୍ଡକୁ ଆପଣଙ୍କ ମାର୍କେଟିଂ ମ୍ୟାନେଜର, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପଠାଇ ପାରିବେ, ଯାହାକୁ ଯିଏ ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ଜାଣିଛି, ଫ୍ରେଞ୍ଚ ୟା ଜର୍ମାନ ଭାଷା କହିପାରୁଛି। ସେମାନେ ଯାଇକି ମାର୍କେଟିଂ କଲା ପରେ ଆପଣ ସୁଇଜରଲ୍ୟାଣ୍ଡରୁ ଏକ୍ସପୋର୍ଟର ପାଇପାରିବେ। ତାପରେ ଯଦି ଆପଣଙ୍କ ପାଖରେ ବଡ଼ ବଜେଟ୍ ଅଛି, କ୍ରୋର୍ସ ଅଫ୍ ରୁପିସ୍ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ତ ସୁଇଜରଲ୍ୟାଣ୍ଡରେ ଆପଣ ନିଜର ସେଲ୍ସ ମାର୍କେଟିଂ ଅଫିସ୍ ଖୋଲିପାରିବେ, ନିଜର ୱେୟାର ହାଉସ୍ ଖୋଲିପାରିବେ। ଇଣ୍ଡିଆରୁ ପ୍ରଡ଼କ୍ଟ ଇମ୍ପୋର୍ଟ କରିକି ଆପଣ ୱେୟାର ହାଉସ୍ରେ ରଖିବେ। ସ୍ୱିସ୍ ଲୋକଙ୍କୁ, ସୁଇଜରଲ୍ୟାଣ୍ଡର ଲୋକଙ୍କୁ ଚାକିରି ଦେବେ ମାର୍କେଟିଂ ସେଲ୍ସରେ। ସେମାନେ ଆପଣଙ୍କ ପାଇଁ ମାର୍କେଟିଂ କରିବେ। ମାର୍କେଟିଂ କଲା ପରେ ସେ ଲୋକାଲି ଆପଣ ଯାହା ପ୍ରଡ଼କ୍ଟ ଇଣ୍ଡିଆରୁ ନେଇଥିବେ, ଆପଣ ପ୍ରଡ଼କ୍ଟରୁ, ଆପଣ ୱେୟାର ହାଉସ୍ରୁ ଆପଣ ଡିଷ୍ଟ୍ରିବ୍ୟୁଟର୍ସ ଦ୍ୱାରା ଅଲ୍ ଓଭର ସୁଇଜରଲ୍ୟାଣ୍ଡକୁ ଆପଣ ସେଲ୍ କରିପାରିବେ। ତ ବହୁତ ସାରା ପ୍ରୋସିଜର ଆପଣଙ୍କୁ କହିଦେଲି, ସୁଇଜରଲ୍ୟାଣ୍ଡରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଆପଣ ଷ୍ଟାର୍ଟିଂ ଯେତେବେଳେ କରୁଛନ୍ତି, ଅନଲାଇନ୍ ମାର୍କେଟିଂ କରନ୍ତୁ। ଯେତିକି କହିଦେଲି, Google search, Google Ad, then Facebook, LinkedIn, ଟ୍ୱିଟରରେ, ଏସବୁରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ପ୍ରତି ମାସ ଯଦି ଆପଣ 40-50 ହଜାର ଟଙ୍କା ଖର୍ଚ୍ଚ କରିପାରିବେ, ବର୍ଷକୁ 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ଅନଲାଇନ୍ ମାର୍କେଟିଂରେ, ତାହେଲେ ଆପଣଙ୍କୁ 100% ସୁଇଜରଲ୍ୟାଣ୍ଡରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଯଦି ଆପଣ ମୋର ହେଲ୍ପ ଚାହୁଁଛନ୍ତି ସୁଇଜରଲ୍ୟାଣ୍ଡରେ ମାର୍କେଟିଂ କରିବା ପାଇଁ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୋର କଣ୍ଟାକ୍ଟ ଡିଟେଲ୍ସ ଏଇ ଭିଡ଼ିଓରେ ଲାଷ୍ଟ ମିଳିଯିବ। ଆଉ ମୋତେ ଆପଣ ଫେସବୁକ୍ରେ ବି ଏଡ଼୍ କରିଦିଅନ୍ତୁ, ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ। ତ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, କେଉଁ କେଉଁ ଭିଡ଼ିଓଜ୍ ଆସିଲା, କ'ଣ କ'ଣ ଇନଫର୍ମେସନ୍ ପାଇପାରିବେ। ଆଉ ଆମର ଯଦି ସୁଇଜରଲ୍ୟାଣ୍ଡ ସହିତ ଅଲଗା ଅଲଗା ଦେଶରେ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ମାର୍କେଟିଂର କଷ୍ଟ କେତେ କ'ଣ ଆସିବ, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କେତେ କଷ୍ଟ ଆସିବ ମୁଁ ଆପଣଙ୍କୁ କହିଦେବି। ତ ଡିଟେଲ୍ସରେ କହିଦେଲି। ତ ସୁଇଜରଲ୍ୟାଣ୍ଡକୁ ଆପଣ ଓଡ଼ିଶାରୁ କେଉଁ କେଉଁ ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରିପାରିବେ, ନେକ୍ସଟ ଭିଡ଼ିଓରେ ମୁଁ ଆଉ ଏକ ଭିଡ଼ିଓ ଆଣିବି। ସେ ଭିଡ଼ିଓରେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, ତାକି ଆପଣ ଓଡ଼ିଶାରୁ ପ୍ରଡ଼କ୍ଟସକୁ ସୋର୍ସ କରିକି ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। How to export to Switzerland, how to get export order from Switzerland ଡିଟେଲ୍ସରେ କହିଦେଲି। ଆଉ ଓଡ଼ିଶାରୁ କେଉଁ କେଉଁ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରିବେ ଟୁ ସୁଇଜରଲ୍ୟାଣ୍ଡ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।